ଯାହା ଘଟେ କେବଳ ଭଲ ପାଇଁ ଘଟେ। ଏକ ମୂଲ୍ୟବାନ କାହାଣୀ, ଗୀତାର କଥନ। ଦର୍ଶକ ବନ୍ଧୁ, ଆଜିର କାହାଣୀ ଛୋଟ ହେଲେ ମଧ୍ୟ ବଡ଼ ଶିକ୍ଷଣୀୟ କାହାଣୀ ଅଟେ। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କାହାଣୀରେ ହଜିଯିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ପ୍ରାୟତଃ ଆମେ ଯାହା ଚାହୁଁ ତାହା ଆମ ଜୀବନରେ ହୁଏ ନାହିଁ। ଏମିତି ଘଟଣା ଗୁଡ଼ିକ ଘଟେ ଯାହା ଆମର ଇଚ୍ଛା ବିରୁଦ୍ଧରେ ଥାଏ, କିନ୍ତୁ ସମୟ ସହିତ ଆମେ ହୃଦୟଙ୍ଗମ କରୁ ଯେ ଯାହା ଘଟିଲା ତାହା ଆମର ହିତ ପାଇଁ ଥିଲା। ସେଥିପାଇଁ କୁହାଯାଏ ଯେ ଯାହା ଘଟିଲା ଭଲ ପାଇଁ ଘଟିଲା, ଯାହା ଘଟୁଛି ତାହା ମଧ୍ୟ ଭଲ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ଘଟିବ। ଏହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ କହୁଛି, ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଜଣେ ରାଜାଙ୍କର ଏକ ବିରାଟ ଫଳ ବଗିଚା ଥିଲା, ଯେଉଁଥିରେ ବିଭିନ୍ନ ପ୍ରକାରର ଫଳ ଚାଷ କରାଯାଇଥିଲା। ଏହି ଉଦ୍ୟାନକୁ ଜଣେ କୃଷକ ଏବଂ ତାଙ୍କ ପରିବାର ଯତ୍ନ ନେଉଥିଲେ। ସେହି ଉଦ୍ୟାନର ମିଠା ମିଠା ଫଳ ଚାଷୀ ପ୍ରତ୍ୟହ ସନ୍ଧ୍ୟାରେ ରାଜା ପାଇଁ ନେଇଯାଉଥିଲା। ଦିନକର ଘଟଣା, ଉଦ୍ୟାନକୁ ଯେତେବେଳେ ଚାଷୀ ଆସି ଦେଖିଲା, ସେଓ, ଅମୃତଭଣ୍ଡା, ଆମ୍ବ, ଅଙ୍ଗୁର ସବୁ ଫଳ ପାଚିଛି। ଚାଷୀ ଭାବିଲା ସେ ଆଜି କେଉଁ ଫଳ ବାଛି ରାଜାଙ୍କ ପାଇଁ ନେବା ଉଚିତ। ସେ ଭାବି ପାରିଲା ନାହିଁ ଯେ ରାଜା ପାଇଁ ଆଜି କେଉଁ ଫଳ ନେଇକି ଯିବ। ତା ମନକୁ କ'ଣ ଆସିଲା କେଜାଣି, ଅଙ୍ଗୁରରେ ପରିପୂର୍ଣ୍ଣ ଏକ ଡାଲା ଭର୍ତ୍ତି କରି ରାଜାଙ୍କ ନିକଟକୁ ନେଇ ସେ ରାଜପ୍ରାସାଦ ଆଡ଼କୁ ଯିବା ଆରମ୍ଭ କଲା ଏବଂ ସେ ରାସ୍ତାରେ ଭାବିଲା ଯେ ବୋଧହୁଏ ସେ କିଛି ନଡ଼ିଆ ଏବଂ ଗୁଆ, କିଛି ସେଓ ମଧ୍ୟ ନେଇଥାନ୍ତା। ଅଲଗା ଅଲଗା ଫଳ ଦେଖି ରାଜା କେତେ ଖୁସି ହୋଇଥାନ୍ତେ। ଭାବି ଭାବି ସେ ରାଜମହଲରେ ପହଞ୍ଚିଗଲା। ପହଞ୍ଚିବା ପରେ କୃଷକ ଅଙ୍ଗୁରରେ ପରିପୂର୍ଣ୍ଣ ଟୋକେଇଟିକୁ ରାଜାଙ୍କ ଆଗରେ ରଖି କିଛି ଦୂରରେ ବସିଲା। ରାଜା ଅନ୍ୟ ଏକ ଭାବନାରେ ମଜ୍ଜି ଯାଇଥିଲେ। ସେ କୌଣସି କଥାରେ ବୋଧହୁଏ ଚିନ୍ତିତ ଥିଲେ। ସେ ବିବ୍ରତ ଦେଖାଯାଉଥିଲେ। ରାଜା ନିଜ ଚିନ୍ତାରେ ମଗ୍ନ ଥାଇ ଟୋକେଇରୁ ଗୋଟିଏ ଅଙ୍ଗୁର ଆଣନ୍ତି ଏବଂ ତାକୁ ଖାଆନ୍ତି। ପୁଣି ଆଉ ଗୋଟିଏ ଅଙ୍ଗୁର ଆଣି କୃଷକ ଆଡ଼କୁ ଲକ୍ଷ୍ୟ କରି କୃଷକର ଦେହକୁ ନିକ୍ଷେପ କରନ୍ତି। ଏହି ପ୍ରକ୍ରିୟା ଚାଲି ରହିଥାଏ। ରାଜା ଦ୍ୱାରା ଫିଙ୍ଗା ଯାଉଥିବା ଅଙ୍ଗୁର କୃଷକର ମୁଣ୍ଡରେ, ମୁହଁରେ କିମ୍ବା ଦେହରେ ବାଜୁଥାଏ। ସେତେବେଳେ କୃଷକ କହୁଥାଏ, ଭଗବାନ ବଡ଼ ଦୟାଳୁ ଅଟନ୍ତି। ରାଜା ପୁଣି ଗୋଟିଏ ଅଙ୍ଗୁର ଆଣି ବହୁ ଜୋରରେ କୃଷକକୁ ମାରନ୍ତି ତ କୃଷକ ପୁଣି କହେ, ଭଗବାନ ବଡ଼ ଦୟାଳୁ ଅଟନ୍ତି। କିଛି ସମୟ ଗଲା ପରେ ରାଜା ତାଙ୍କ ଭୁଲର ଅନୁତାପ କରନ୍ତି। ସେ କହନ୍ତି, ମୁଁ କେଡ଼େ ଭୁଲ କରୁଛି, କୃଷକକୁ କେତେ ଜୋରରେ ଅଙ୍ଗୁର ମାରୁଛି, ଆଉ ପ୍ରତି ଉତ୍ତର କ'ଣ ଆସୁଛି? ରାଜା କୃଷକଙ୍କୁ ପଚାରିଲେ, ମୁଁ ବାରମ୍ବାର ତୁମ ଉପରେ ଅଙ୍ଗୁର ଫୋପାଡ଼ି ଦେଉଛି, ତଥାପି ତୁମେ ଦୁଃଖ ଅନୁଭବ କରୁନାହଁ। ଏହା ସତ୍ତ୍ୱେ ତୁମେ କହୁଛ ଭଗବାନ ଅତ୍ୟନ୍ତ ଦୟାଳୁ। ଏହାର କାରଣ କ'ଣ? କୃଷକ ଅତି ସାଧାରଣ ଭାବରେ ଉତ୍ତର ଦେଲେ, ହେ ମହାରାଜ, ମୁଁ ଅଙ୍ଗୁର ଆଣିଛି, ଯଦିଓ ମୁଁ ଅନ୍ୟ ଫଳ ମଧ୍ୟ ଆଣିପାରିଥାନ୍ତି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ କେବଳ ଅଙ୍ଗୁର ଆଣିବାକୁ ପ୍ରେରଣା ପାଇଲି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଯଦି ମୁଁ ଅନ୍ୟ ଭାରୀ ଫଳ ଆଣିଥାନ୍ତି, ତେବେ ତୁମେ ସେମାନଙ୍କୁ ସେପରି ଫୋପାଡ଼ି ଦେଇଥାନ୍ତ, ମୋର କ'ଣ ଅବସ୍ଥା ହୋଇଥାନ୍ତା। ସତରେ ମହାରାଜ, ଭଗବାନ ବଡ଼ ଦୟାଳୁ ଅଟନ୍ତି। ବନ୍ଧୁଗଣ, ଜୀବନର ରାସ୍ତାରେ ଯଦି ଠିକ୍ କିମ୍ବା ନିଜ ଇଚ୍ଛା ଅନୁସାରେ ଘଟିତ ନ ହୋଇଥାଏ, ତଥାପି ମଧ୍ୟ ଧୈର୍ଯ୍ୟ ଧରନ୍ତୁ। କିଛି ସମୟ ପରେ ଆମେ ଯେତେବେଳେ ଜାଣିବା ଯେ ତାହା ଆମ ହିତ ପାଇଁ ହୋଇଛି, ସେତେବେଳେ ଆମେ କହିଥାଉ, ଯାହା ଘଟିଛି ଭଲ ପାଇଁ ଘଟିଛି। ଯାହା ଘଟେ ଭଲ ପାଇଁ ଘଟେ। ଏହି ଚିନ୍ତା ଆମକୁ ବୁଝାଏ ଯେ ପ୍ରତ୍ୟେକ ଘଟଣା, ଯଦିଓ ଏହା ଆମ ପାଇଁ କଷ୍ଟସାଧ୍ୟ ମନେହୁଏ, ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଘଟେ। ଯେତେବେଳେ ଜୀବନରେ କିଛି ଅପ୍ରତ୍ୟାଶିତ ଘଟଣା ଘଟେ, ଏହି ଚିନ୍ତା ଆମକୁ ଧୈର୍ଯ୍ୟ ଏବଂ ବୁଝିବାରେ ସାହାଯ୍ୟ କରେ। ଏହି ପ୍ରକାର ଚିନ୍ତାଧାରା ଆମକୁ ନିରାଶାଜନକ ସମୟରେ ମଧ୍ୟ ଆଶାବାଦୀ ରଖେ। ଏହି ଉପାୟ ଆମକୁ ଜୀବନର ଆହ୍ୱାନଗୁଡ଼ିକୁ ଗ୍ରହଣ କରିବା ଏବଂ ସେମାନଙ୍କଠାରୁ ଶିଖିବାରେ ସାହାଯ୍ୟ କରେ। ପରିଶେଷରେ, ପ୍ରତ୍ୟେକ ଘଟଣାର ନିଜସ୍ୱ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି, ଯାହା ଆମକୁ ଜଣେ ଭଲ ମଣିଷ କରିବାରେ ସାହାଯ୍ୟ କରେ। ଆଶା କରୁଛି ତ ଆଜିର କାହାଣୀ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।